ଦେଖନ୍ତୁ, ଭରି ଭରିକି ଆଣିଛୁ ଏଇଖିଣା ପୁରା 15 ଦିନ ଖାଇବୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଆମେ ଆଜି ବାହାରିଗଲୁ ପରିବା ମାର୍କେଟିଂ ପାଇଁ। ଏ ଦେଖନ୍ତୁ, ସେଇ ତ ବଳରାମ ଭାଇ ଆଉ ଓନ୍ଲି ୱାନ୍। ସେପଟେ ତ ଆମର ଆଉ ଜଣେ ଭାଇ ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମ ରୁମ୍ ତଳର ଜାଗା। ଏଇଟା ଗାଁ, ଏଇଟା ଆମର ରୁମ୍ଟା। ଦେଖୁଛ, ଭାଇଙ୍କର ନୂଆ ଗାଡ଼ି ସଣ୍ଡେ ଅଛି, ସେଇଥିପାଇଁ ଆମେ ଏଇ ଗାଡ଼ି ନେଇକି ବାହାରିଗଲୁ ପରିବା ମାର୍କେଟିଂ। ଅନୁଗୁଳ ଗୋଟେ ସ୍ପେଶାଲ ଜାଗା। ଏ ଦେଖୁଛ ତ, ଗୋଟେ ଘୁଷୁରୀ ଦୌଡ଼ୁଛି ଦେଖ। ଘୁଷୁରୀ ବଜାରେ କୁକୁର। ସେ ତଡ଼ି ଆଉଛି ଆଉ ଡରିଯିବେନି। ଏଟା ହେଲା ଆମେ ଯୋଉଠି ରହୁଛୁ ସେଇ ରୁମ୍ଟା, ରୁମ୍ରୁ ବାହାରିଲୁ। ଦେଖନ୍ତୁ, ଅନୁଗୁଳ ରାସ୍ତା ସିଙ୍ଗିଲରେ କେମିତି ଜାମ୍। ବହୁତ ସକାଳୁ ଉଠିକି ଆମେ ଯାଉଛୁ। ସେଟା ହେଲା ଆପଣଙ୍କର ଦେଖନ୍ତୁ ହୋଟେଲଟା। ସବୁଠୁ ବଡ଼ ହୋଟେଲଟା ଏଇଟା। ଦେଖନ୍ତୁ, ଆମର ଅନୁଗୁଳର ପୋଲିସ ପଡ଼ିଆଟା ପୁରା ଗ୍ରାଉଣ୍ଡଟା ଅଛି। ସବୁ ଟ୍ରେନିଂ ହୁଏ। କଲେଜଟା। ଆଗଟା ଆମର ହେଲା କାନ୍ତରପଡ଼ା ଛକ, କାନ୍ତରା କ'ଣ ତାକୁ ବ୍ରିଟିଶ ଛକ ବି କହୁଛନ୍ତି। ଏବେ ଦେଖନ୍ତୁ, ସେଇପଟେ ଆମେ ଯାଉଛୁ। ବହୁତ ବଡ଼ ଏରିଆ। ମାନେ ରେଲୱେ ଷ୍ଟେସନଟା ତ ଦେଖେଇନି କେବେ, କିନ୍ତୁ ବସ୍ ଷ୍ଟାଣ୍ଡଟା ଦେଖନ୍ତୁ, ରେଲୱେ ଷ୍ଟେସନ ଠାରୁ ବହୁତ ବଡ଼। ଏଇଟା ଦେଖନ୍ତୁ, ଆମର ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ। ଆଉ ଏଇଠି ଜଷ୍ଟ ଆଗରେ ଗଭର୍ଣ୍ଣମେଣ୍ଟ କଲେଜ ବି ଅଛି, ଦେଖାଉଛି ଆପଣଙ୍କୁ। ସବୁବେଳେ ଟିକେ ମାନେ ଭିଡ଼ିଓଟା ଦେଖିବେ ଭଲସେ, ମନ ଧ୍ୟାନ ଦେଇକି, ନହେଲେ ଅଧା ଜିନିଷ ଛାଡ଼ିଦେବେ। କଲେଜ ଆଇଲା ମାନେ ମନ ଖାଲି କନକ। ଆସି ପହଞ୍ଚିଲୁ କଲେଜ। ତ ଅନୁଗୁଳ କଲେଜ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣମାନେ ସିଙ୍ଗା, ତାହେଲେ ଏଇଠିକି ଆସିବେ। ଏପଟେ ଖାଲି ତ ଦହିବରା ଗୁପଚୁପ ଦୋକାନ ଆଉ।
ସେଇ ସାଇଡ଼୍।
ସେଇପଟେ ଦେଖ, ଏଇପଟେ ତ କ୍ଲିୟର ଦେଖ। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ଅନୁଗୁଳିର ପ୍ରୋ ମ୍ୟାକ୍ସ ମାର୍କେଟ। ମାନେ ଏଠି ପରିବା ପୁରା କମ୍ ରେଟ୍। ଏଇଟା ହେଲା ଡେଲିକିଆ ମାର୍କେଟ ନୁହେଁ, 2 ଦିନ ମାର୍କେଟ ହାଟ ଭଳିଆ ପଡ଼ୁଛି। ଗୋଟେ ହେଲା ଗୁରୁବାର ଆଉ ଗୋଟେ ହେଲା ରବିବାର। ଯଦି ସୁଲଭ ମୂଲ୍ୟରେ ପରିବା କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ଲେସ୍କୁ ପଳେଇ ଆସିବେ। ଏଇଟା ଆମର ହେଲା କଲେଜ ଜଷ୍ଟ ଆଗକୁ।
କଲେଜ ଛକ।
ଏଇଟା କଲେଜ ଛକ ମାର୍କେଟଟାକୁ କୁହନ୍ତି। ଦେଖୁଥିବେ କେତେ ଲୋକ ଅଛନ୍ତି ଖାଲି ମାର୍କେଟିଂ ପାଇଁ। ଗାଡ଼ି ଏତିକି, ଲୋକ କେତେ ଥିବେ ଆପଣ ଜାଣିପାରୁଥିବେ। ଆଉ ମୁଁ ଆଉ କ'ଣ କହିବି? ଚାଲ, ପହଞ୍ଚିଗଲେ ଏବେ ପରିବା ମାର୍କେଟରେ। ଦେଖୁଥିବେ, ଏପଟେ ସେପଟେ ସବୁପଟେ ଲୋକ ପୁରା ଜାମ୍। ପରିବା ତ ଆଉ ମାନେ ଯେଉଁ ପରିବା ଖୋଜିବେ ସେଇ ପରିବା ପାଇବେ, ଏମିତି କିଛି ପରିବା ନାହିଁ ଯେ ମିଳିବନି। ଯିଏ ବି ଅନୁଗୁଳ ପାଖାପାଖି ରହୁଛନ୍ତି, ଏଇ ମାର୍କେଟକୁ ଆସିବେ। ପୁରା ହଳଦୀ ଦେଖୁଛନ୍ତି, ପୁରା ପିଓର।
କ'ଣ ନବା ବଳିଆ ବାବୁ? ଆଗକୁ ଚାଲ, ତମେ ଯୋଉ ଦୋକାନକୁ ଯିବ ଆମେ ସେଇଠି ଯିବା। ଶାଗ ହଁ ଦେଖିଲେ, ଆଉ ଯାହା ଦେଖୁଛନ୍ତି କମେଣ୍ଟରେ କହିବେ ଶାଗର ସବୁ ନାଁ କ'ଣ। ଏଗୁଡ଼ା ଦେଖ, ଦେଖୁଥିବେ ଲୋକ ଗହଳି କେତେ, ଆଉ ପରିବା କେରମ ବିଭିନ୍ନ ପ୍ରକାର ପରିବା ପଡ଼ିଛି। କ'ଣ ନବାରେ? ଆଗ ଆଳୁ ପିଆଜ କିଣିଦବା, ଆଳୁ ପିଆଜ। ତୁ ପଚାର। ଏଇପଟେ ଏଇ ଟମାଟୋ ଅଛି, ଲଙ୍କା ଦେଖୁଛନ୍ତି ତ ବଡ଼ ବଡ଼, ବିନ୍ସ ଅଛି।
ଆଳୁ 1.5 କିଲୋ, ପିଆଜ କିଲୋ।
5 କିଲୋ ନେଇଯିବା, ଆଉ 3 କିଲୋ, 3 କିଲୋ ଆଣ।
3 କିଲୋ 3 ଦିନ।
ଆଣ ବେ, ତୁ ଯାରଙ୍ଗ ହିସାବ କରୁଛୁ, ଅମ୍ବାନୀ ପୁଅ କାଟିଦେବୁ। ଦେଖୁଛ ତ କେତେ ବଡ଼ ମାର୍କେଟ। ଆଉ ଆଳୁ ତ କହିଲେ 20 ଟଙ୍କା, ପିଆଜ ତ ପଚରା ହେଇନି। କମେଣ୍ଟ କରିକି କହିବେ କେଉଁ ପଟେ କେମିତି କେତେ ରେଟ୍ ଅଛି। ଆଉ ବହୁତ ବଡ଼ ମାର୍କେଟଟା ଅନୁଗୁଳର, ପ୍ରାୟତଃ ସବୁଠୁ ବଡ଼ ମାର୍କେଟ ହେଲା ଏଇଟା ପରିବାର। ଦେଖୁଥିବେ ଫୁଲକୋବି ସବୁ ଅଛି, କଣ ସବୁ ଦେଖିକି ନବା। ଫୁଲକୋବି, ଓଲକୋବି, ବନ୍ଧାକୋବି, ବୋଇତାଳୁ ଅଛି। ପିଆଜର ମାନେ ଅଛି, ବଡ଼ ପିଆଜର ରେଟ୍ ଅଲଗା ଆଉ ଛୋଟ ପିଆଜର ରେଟ୍ ଅଲଗା। ଦେଖିବା ଏପଟେ କେବଳ ଅଦା ରସୁଣ ପିଆଜ, ସେପଟେ ଆଳୁ ଫାଳୁ ଆଡ଼େ ଥିଲା, ଏପଟେ କିଛି ଏତେ ଆଉ ନାହିଁ। ଆଉ ଭାଇ ନିଅ ଏଇଟା 3 କିଲୋ।
କୋଉଟା ମାଡ଼ ଖାଇଥିଲୁ?
3 କିଲୋ।
ପିଟଲେ ପିଟଲେ।
ପିଆଜ କେତେ ଅଛି?
ପିଆଜ 20।
ପିଆଜ 20।
ଦେଖୁନୁ ସାମ କଣ ଗଲା।
ଆଚ୍ଛା, ଇଏ କେତେ? ଇଏ କୋବି କେତେ ଅଛି?
କୋବି 40, 3ଟା 100।
ଆଉ ସେ ଏ ଛୋଟ ଛୋଟ?
ଛୋଟ 5ଟା ନିଅ 50।
5ଟାକୁ 50।
ଛୋଟ ଫୁଲକୋବି 5ଟାକୁ 50। ତିନିଟାକୁ 100। ଆଉ
40, 3ଟାକୁ 100 ଟଙ୍କା।
ତିନିଟାକୁ 100, ଗୋଟେ 40। ହଁ।
ଏ ଛୋଟ ଛୋଟ। ହଁ, ଶାଗ କେତେ?
4 ବିଡ଼ା 20 ପରା।
4 ବିଡ଼ାକୁ 20। 4 ବିଡ଼ାକୁ 20।
5 ଟଙ୍କା ମାଗେ।
କ'ଣ ନବା କରିବା ଦ୍ୱିପହରେ ଶାଗ?
ଏ ଶାଗ ନାଁ କ'ଣ କଲେ?
କୋଶଳା, କୋଶଳା, ନାଲି।
କୋଶଳା, କୋଶଳା।
କୋଶଳା ଶାଗ ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିଦେବେ କମେଣ୍ଟ।
ଏତେ ଛୋଟ ବନ୍ଧା କଣ?
ଏତେ ସିଜନ ଲୋକାଲ।
ଦେଶୀ ବନ୍ଧା ଆଉ।
ଲୋକାଲ ବନ୍ଧା।
15 ଟଙ୍କା ଆଉ। ଭାଇ, ପୋଟଳ କେତେ ଲେଖା? କେତେ ଲେଖା ପୋଟଳ? 60।
ଅଦା ଫଦା ଅଛି ନା ନେଇଯିବା?
ଏ ମୂଳା କେତେ ଲେଖା?
ଏଇଟା କେତେ ଭାଇ? କମ ହବନି? କମ ହବନି?
କଲରା ଭାଇ କେତେ କଲରା?
ଭାଇ, ବୋଇତାଳୁ କେତେ?
20 25, 500, 500। 20 ଟଙ୍କା।
ଗାଜର କିଲୋ 50।
ଗାଜର କିଲୋ 50। ହଁ, ବିନ୍ସ 60 ଟଙ୍କା।
ଅଧା କିଲୋ, ଅଧା କିଲୋ ନେଇଯାଅ, ଅଧା କିଲୋ ଦେଇଦିଅ।
ଲେମ୍ବୁ 10ଟାକୁ 10।
ସବୁଠୁ ବୋଧେ କମ୍ ରେଟ୍ ଏଇଟା ଅଛି।
କଲରା 50।
11ଟା ଲେମ୍ବୁ ଦେଲେ ଗୋଟେ ଏକ୍ସଟ୍ରା ଦେଇଦେବେ।
ଭେରାଇଟିର ଖଟା ଅଛି ଏଠି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ କଷ୍ଟ ପରେ ଏବେ ଆମର ପରିବା ମାର୍କେଟିଂ ସରିଛି ଆଉ ଏବେ ଚାଲିଲେ ସବୁ ପରିବା। ଦେଖନ୍ତୁ, ଭରି ଭରିକି ଆଣିଛୁ, ଏଇଖିଣା ପୁରା 15 ଦିନ ଖାଇବୁ। ଇଏ ଆମର ବଳିଆ ହେଇ ଚାଲିଛନ୍ତି, ଇଏ ଆମର ପ୍ରତ୍ୟୁଷ ଭାଇ। ଦାନ୍ତ କାଠି ବି ଏଠି ବିକ୍ରି ହେଉଛି। ଯାହାର ବି ଅନୁଗୁଳରେ ବ୍ରସରେ ଦାନ୍ତ ନ ଘଷିକି ଦାନ୍ତ କାଠିରେ ଘଷିବାର ଥିବ, ଆସିବ, କିଣିବ, ଘଷିବ, ବୁଝିଲ? ତ କେତେ ପରିଶ୍ରମ ପରେ ପୁରା ମାର୍କେଟିଂ ଖତମ। ଆମେ ଏବେ ରାସ୍ତାକୁ ଆଇଛୁ, ଦେଖିବା ଆଉ ତାପରେ କ'ଣ କ'ଣ ଆଇଟମ୍ ହେଉଛି ସବୁ, ଯାହା ପରିବା ମାର୍କେଟିଂ ହେଇଛି, ଯାହା ଆଇଟମ୍ ସବୁ ପଡ଼ିବ କାଲି। ଆଉ